अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାର ମୋର ମିଶିକି ଏସବୁ କାମ କରିବୁ। ତା ଛଡ଼ା ଆମ କାମ ପାଇଁ ତମର ଏତେ ଟେନସନ୍ ନେବା ଦରକାର ନାହିଁ। ହଁ।
ଆରେ, ଟେନସନ୍ କେତେବେଳେ ନେଲି? ମୁଁ ତ ଖାଲି ଚାହୁଁଛି କି ତମକୁ ଟିକେ ହେଲ୍ପ କରିଦେବି। ଆଣ୍ଟି, ଆପଣ କହିଲେ, ଆପଣମାନଙ୍କୁ ଟିକେ ହେଲ୍ପ କରିଦେଲେ ସେଥିରେ କିଛି ଅସୁବିଧା ଅଛି କି?
ଅସୁବିଧା କ'ଣ? ବରଂ ମୁଁ ତ କହିବି ଏଇଟା ବହୁତ ଭଲ କଥା, କାହିଁକି ନା ମୋର ହୋଟେଲରେ ବହୁତ କାମ ଅଛି। ତମେ ଟିକେ ପ୍ରିୟାକୁ ସାହାଯ୍ୟ କର ଏଗୁଡ଼ା ଉପରେ ରଖାରଖି କରିବାରେ। ମୁଁ ହୋଟେଲ ଯାଉଛି, ହେଲା?
ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ସବୁ ସମ୍ଭାଳି ନେବି, ଜମା ବି ଟେନସନ୍ ନିଅନ୍ତୁନି, ଯାଆନ୍ତୁ ଯାଆନ୍ତୁ। हम तुम एक कमरे में बंद हो और चाबी खो जाए, हम तुम एक कमरे में।
ବିଷ୍ଣୁ!
କ'ଣ ହେଲା? ଆରେ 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 ଆରେ, ରାଗୁଛ କ'ଣ ପାଇଁ? ମୁଁ ତ ଖାଲି ଗୀତ ଗାଉଥିଲି, ଆଉ କିଛି କରୁନି ନା। ଆଉ କିଛି କରୁଛି? କିଛି ନାହିଁ ନା। କାହିଁ ରାଗୁଛ ଏତେ? ଶାନ୍ତ ହୁଅ। ଏସବୁ ଜିନିଷ ସେଇ ଉପରେ ରଖିବାର ଅଛି ତ ତମେ ଟେନସନ୍ କାହିଁକି ନେଉଛ? ମୁଁ ଅଛି ନା। ଦେଖ, ସବୁ ରଖି ଦଉଛି।
କ'ଣ ହେଲା ବିଷ୍ଣୁ? ସେ ଗଣ୍ଠିଲିଟା କ'ଣ ବେଶୀ ଓଜନ ଥିଲା କି? ଆରେ ଆରେ, ତମେ ଏମିତି ହାତଟାକୁ ପଛରେ କ'ଣ ପାଇଁ ରଖିଛ? ସତ କୁହ, କ'ଣ ହେଲା?
ନାଇଁ, କିଛି ନାହିଁ, କିଛି ହେଇନି। ନା, ସବୁ ଠିକ୍ ଅଛି। ଆକ୍ଚୁଆଲି ଗୋଟେ କଥା ମନେ ପଡ଼ିଗଲା, ମୁଁ ଟିକେ ଖାଲି ଆସୁଛି। ହଁ, ଆସୁଛି। ଆରେ, ଖାଲି ଏଇ ଜଷ୍ଟ ଆସିଲି। ଆରେ ବାପରେ! ଏ ଅମର, ଏ ଦେଖିଲୁ? ଆବେ ଦେଖ, ଠିକ ସେ ଦେଖ।
ଏ କିରା, କିଛି ହେଇନି ରେ।
ଆବେ ଭଲ ସେ ଦେଖୁନୁ, ଆବେ ଦେଖ।
ଆରେ କହୁଛି ପରା, କିଛି ହେଇନି, ଭଲ ଅଛି ରେ।
ଛିଡ଼ିନି ପକ୍କା ତ?
ଆରେ ହଁ, ପକ୍କା ଭଲ ଅଛି, କିଛି ଫାଟିନି।
ତାହେଲେ ଭିତରେ ସେମିତି ଆବାଜ କାହିଁକି ହେଲା?
ଭିତରେ କ'ଣ?
ଆବେ ଭିତରେ। ସତରେ ଏଇ ଝିଅଟାର ବହୁତ ବୁଦ୍ଧି, ମାନେ ପ୍ରିୟାଙ୍କର ବହୁତ ଭଲ ବୁଦ୍ଧି। ମାନେ ଯେମିତି ଭଲ ବୁଦ୍ଧି ସେମିତି ସୈତାନୀ ବୁଦ୍ଧି ବି ଭଲ, ବୁଝିପାରିଲୁ? ସେ ଆକ୍ଚୁଆଲି ଫାଡ଼ିଥିଲା, ସେ ପ୍ରାଙ୍କ କରିଦେଇଥିଲା ମୋ ସହିତ। ରହ, ଫୋନ୍ଟା ଆସୁଛି। ମାମାଙ୍କ କଲ୍, ରହ। ଆଜ୍ଞା ମାମା, କ'ଣ ଏବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।